କରଞ୍ଜିଆ ବ୍ଲକ ପାଟପଳସା ପଞ୍ଚାୟତ ଏସ୍ପିଜି ରିଲାଏନ୍ସ କ୍ଲବ ସଲରାପଦା ଆନୁକୂଲ୍ୟରେ ସଲରାପଦା ପଡ଼ିଆଠାରେ 20ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତ 5 ତାରିଖ ଗୁରୁଦିବସଠାରୁ ଆରମ୍ଭ ହୋଇଛି, ଆଜି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆଜିର ଉଦଯାପନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ଭୁବନ ବିହାରୀ ସାହୁ, ଜବାମଣି ଟୁଡୁ, ମିରଗିନାଣ୍ଡି ପଞ୍ଚାୟତ ସମିତି ସଦସ୍ୟ ପରଶୁରାମ ନାୟକ, କ୍ଲବ ସଭାପତି ଶ୍ୟାମଚରଣ ମୁଣ୍ଡାରୀ, ସମ୍ପାଦକ କୁନାରାମ ମହାନ୍ତ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା ଲୋହିତ ରଞ୍ଜନ ନାୟକ, କେଦାରସନ ନାୟକ ଓ ନବୀନ ମାଝୀ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କୁ କ୍ଲବର ସଦସ୍ୟଗଣ ଭବ୍ୟପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ଖେଳ ପଡ଼ିଆକୁ ଆମନ୍ତ୍ରିତ କରିଥିଲେ। ଆଜି ଉଦଯାପନୀ ଦିବସରେ ମୋଟ ପାଞ୍ଚଟି ଖେଳ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଫାଇନାଲକୁ ଗାୟତ୍ରୀ ଏଫସି ସାହାରାପଡ଼ା ଦଳ ଏବଂ ମାଥା ଖରାପ ଦଳ ଉନ୍ନତି ହୋଇଥିଲେ। ଫାଇନାଲ ଖେଳ ମୁଖ୍ୟ ଅତିଥି ଶ୍ରୀ ରାଉତରାୟ ଫୁଟବଲ ମାରି ଖେଳ ଶୁଭାରମ୍ଭ କରିଥିଲେ। ଫାଇନାଲ ଖେଳ ଅତ୍ୟନ୍ତ ରୋମାଞ୍ଚକ ଏବଂ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଥିଲା। ସମ୍ପୂର୍ଣ୍ଣ ଖେଳ 1-1 ଗୋଲ ହୋଇ ଅମୀମାଂସିତ ଥିଲା। ପରିଶେଷରେ ଟାଇବ୍ରେକର ଯୋଗେ ଗାୟତ୍ରୀ ଏଫସି ଦଳ 4ରୁ 3 ଗୋଲ ବ୍ୟବଧାନରେ ବିଜୟୀ ହୋଇ ଚାମ୍ପିଆନ ହୋଇଥିବା ବେଳେ ମାଥା ଖରାପ ଦଳ ରନର୍ସ ଅପ୍ ହୋଇ ମୁଖ୍ୟ ଅତିଥିଙ୍କ ନିକଟରୁ ଯଥାକ୍ରମେ 17,499 ଏବଂ 14,499 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିଥିଲେ। ଚୈତନ୍ୟପୂର୍ଣ୍ଣ ମୂର୍ତ୍ତି ଗୁରୁଚରଣ ଟୁଡୁ ଏହି ଅବସରରେ ବାଟପଳସା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ଦ୍ୱାରା ତିଆରି ଏକ ତୈଳ ଚିତ୍ର ଶ୍ରୀଯୁକ୍ତ ରାଉତରାୟଙ୍କୁ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତରାୟଙ୍କ ନିକଟରୁ ଚାମ୍ପିଆନ, ରନର୍ସ ଅପ୍ ଏବଂ ଉଭୟ ସେମିଫାଇନାଲ ପରାଜିତ ଦଳରୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସଞ୍ଚାଳନ କରିବାରେ କ୍ଲବର ସମସ୍ତ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟର ତ୍ରିଭାଷୀ ଧାରାବିବରଣୀ ରଜତ କୁମାର ତିରିଆ ପ୍ରଦାନ କରି ଉପସ୍ଥିତ ଜନତା ଓ ମୁଖ୍ୟ ଅତିଥିଙ୍କ ପ୍ରଶଂସାର ପାତ୍ର ହୋଇଥିଲେ।
ଚେଲା କୁମାରକୁ ଆମର କଂଗ୍ରେସ ଯେ ହେଉଛନ୍ତି AIC president Rahul ଗାନ୍ଧୀକି ସାକ୍ଷାତ କରି ବୋଲାଏ, "ରାହୁଲଜୀ, ତମର ୟା ଭିତରେ ବହୁତ ସୁନାମ ବଢ଼ିଛି। ତମେ ଯେଉଁ ଅଲ୍ ଇଣ୍ଡିଆ ଭାରତ ଯୋଡ଼ ଆରମ୍ଭ କଲ କନ୍ୟାକୁମାରୀ କାଶ୍ମୀର, ଅଭିନନ୍ଦନ। ତମର ସ୍ପିଚ୍ ଏଇନା ବହୁତ ବଦଳିଛି। ତମ ଇଜ୍ଜତ ଆହୁରି ବଢ଼େଇ ଦେଲା ନରେନ୍ଦ୍ର ମୋଦି। କେମିତି ବଢ଼େଇଲା? ତମକୁ ସସ୍ପେଣ୍ଡ କଲା, ଲୋକସଭାରୁ ସଂସଦ ପଦରୁ ରଦ୍ଦ କଲା, ଇଲେକ୍ସନ ଲଢ଼ିପାରିବନି ଅର୍ଡ଼ର କଲା। ମାନ୍ୟବର ସୁପ୍ରିମକୋର୍ଟ ବିଶ୍ୱରେ ଦେଖେଇଦେଲା, ନାହିଁ, ଭାରତ ଗଣତନ୍ତ୍ର ଅପୂର୍ବ ଗଣତନ୍ତ୍ର। ରାହୁଲ ଗାନ୍ଧୀ, ତେବେ ଯା ଲୋକସଭା ଭାଷଣ ଦେବ। ନରେନ୍ଦ୍ର ମୋଦି କିଏ ଏବଂ ଅର୍ଡ଼ର କରିଦେଲା, ତମେ ଲଢ଼ିପାରିବ। ତେଣୁକରି ରାହୁଲ ଗାନ୍ଧୀ ଏଇନା ଚାରିଆଡ଼େ ସୁନାମ ବଢ଼ିଛି। କାଲି ଆମେ ଫୁର୍ତ୍ତି କରିଥିଲୁ ଭୁବନେଶ୍ୱରରେ, ଟିଭିରେ ଆପଣମାନେ ଦେଖିଥିବେ, ବର୍ଷା ଗଳ ଗଳ, ଅପାର ଲୋକ, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଆଦିବାସୀମାନେ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ ନେତୃତ୍ୱରେ ମହିଳା କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ଆଦିବାସୀ ହରିଜନ ସେଲର ମୁରବୀମାନେ।
ମାନେ 24ରେ କଂଗ୍ରେସ ଆସୁଛି?
ବଢ଼ିଆ ଭାବେ ଆସିବ। 24 କଂଗ୍ରେସ କମିଂ। ଭାରତବର୍ଷରେ ଯେଉଁ ଚିତ୍ର ଦେଖାଯାଉଛି, ଆଜି ମେଘୁଆ ପାଗ, ରାହୁଲ ଗାନ୍ଧୀ ମୁହଁ ଦେଖାଯାଉଛି ପ୍ରାଇମ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଏଇ ସାଥିରେ ଆଉ କେତେକ ଯେଉଁ ରହିଯାଇଛନ୍ତି ଇଚ୍ଛା ଆସିବା ପାଇଁ, ଶ୍ରୀକାନ୍ତ ଜେନା ନେଇ ଆସିବା ଉଚିତ, ଗିରିଧାରୀ ଗମାଙ୍ଗ ନେଇ ଆସିବା ଉଚିତ, ତା ପୁଅ ଝିଅ ଆସିବାକୁ ଚାହୁଁଛନ୍ତି ନେଇ ଆସ, ଜୟରାମ ପାଙ୍ଗି ନେଇ ଆସ। ବହୁତ ବିଧାୟକ ରହିଛନ୍ତି ଅଭିମାନରେ, ତାକୁ ଆଣ। ଯେଉଁମାନେ ଯୁବକମାନେ ରହିଯାଇଛନ୍ତି ତାକୁ ଆଣ, ମହିଳାମାନଙ୍କୁ ଆଣ। ଏଠି ଆଉ ମାନ ଅଭିମାନ କରନି। ଇଲେକ୍ସନ ପାଖେଇ ହେଲାଣି। ଯେମିତି ବିଜେଡ଼ି ବିଜେପି ଗୋଟଉଛନ୍ତି ସେ ଦି ଭାଇ, ଆମେ ତ ଭାଇ ନୁହଁ, ଆମେ ସିଙ୍ଗଲ। କଂଗ୍ରେସ ବଢ଼ିଆ ଫାଇଟ୍ କରିବ। ସୌମ୍ୟ ପଟ୍ଟନାୟକ ବି ମୁଁ ଭାବୁଛି ଯଦି ଚାଲି ଆସନ୍ତା ଭଲ ହୁଅନ୍ତା। ତାଙ୍କୁ ଯେତେବେଳେ ବିଦାୟ କରାହେଇଥିଲା, ଅନ୍ୟାୟ ଭାବେ କରାହେଇଥିଲା। ସେମିତି କିଛି ସେ ଗୁରୁତ୍ୱର ଭାବ କେହି କରିନାହାନ୍ତି। ଆଉ ସେଗୁଡ଼ା ଏଡ଼େ ବଡ଼ ପେପର ସମ୍ବାଦ, ଏଡ଼େ ବଡ଼ କନକ ଟିଭି, ଏତେ ଗୁଡ଼ିଏ ସୋସିଆଲ ଅର୍ଗାନାଇଜେସନ ରଖିଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱାଭିମାନୀ ଓଡ଼ିଶା, ଜଣେ ଗର୍ବ ଓଡ଼ିଶାର। ସେ ଯଦି ତାଙ୍କ ଭଳିଆ ଯେଉଁ ଏଇନା ଯେଉଁ ଅରୁଣ ସାହୁ ତାଙ୍କର ଚାଲିଛି ଯୁକ୍ତିତର୍କ।
ମୁଁ ଭାବୁଛି ଏଗୁଡ଼ାକ ଭଲ ହଉନି, ତାଙ୍କର କ୍ଷତି ହେଉଛି, ଆଙ୍କର କ୍ଷତି ହେଉଛି। କାରଣ ସୌମ୍ୟ ପଣ୍ଡା ଗୋଟେ ହିମାଳୟ ଭଳିଆ ପାହାଡ଼, ସିଏ କ'ଣ ଇଆଡ଼ୁ ସିଆଡ଼ୁ ଗୁଡ଼ା ଗପିବା ମୋ ମତରେ ଠିକ୍ ହଉନି। ମୁଁ ଦେଖିଲେ ତାଙ୍କୁ କହିବି, ଆଏ ସୌମ୍ୟ ବାବୁ, ତମେ ନିଜେ ଗୋଟେ ପାହାଡ଼, ଏଇଟା ବଡ଼ ପେପର, ଏଇଟା ବଡ଼ କନକ ଟିଭି, ରାଜ୍ୟର ଜଣେ ବିଶିଷ୍ଟ ଶିକ୍ଷାବିତ୍, ତେବେ କ'ଣ କଲ କଲ କାହିଁ ହଉଛ? ତେବେ ରହିଯା। ଯଦି ତମେ କଂଗ୍ରେସକୁ ଆସ, ତମକୁ ସମ୍ମାନର ସହ ନିଆଯିବ, ସମ୍ମାନର ସହ ଜାଗା ଦିଆଯିବ, ସମ୍ମାନର ସହିତ ସିଂହାସନ ଦିଆଯିବ। ରେଡି ତ? ଚାଲ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।